ଟଙ୍କା ନେଇ ଫେରାର ହେଲେ ସୋୟମ ସହାୟିକା ଗୋଷ୍ଠୀ ସଭାପତି। ଗୋଷ୍ଠୀର ମହିଳାମାନଙ୍କ ଜମା ଟଙ୍କା ନେଇ ଫେରାର ହେଲେ ସୋୟମ ସହାୟିକା ଗୋଷ୍ଠୀ ସଭାପତି। ପାଟକୁରା ଥାନାରେ ଅଭିଯୋଗ। ପାଟକୁରା ଥାନା ମଦନା ଗ୍ରାମର ମା ମଙ୍ଗଳା ସୋୟମ ସହାୟିକା ଗୋଷ୍ଠୀର ସଭାପତି ଲତା ବେଉରା ଗ୍ରୁପର ଅନ୍ୟ ସଦସ୍ୟାଙ୍କ ଜମାରାଶିକୁ ନେଇ ଫେରାର ହୋଇଯାଇଥିଲେ। ପୂର୍ବରୁ ଗ୍ରୁପ ନାଁରେ ବ୍ୟାଙ୍କରୁ ଲୋନ୍ ଉଠାଇଥିଲେ ଲତା। ବ୍ୟାଙ୍କ ଲୋନ୍ ମଧ୍ୟ ଶୁଝିବାକୁ ଅମଙ୍ଗ ଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ କରିବାରୁ ବ୍ୟାଙ୍କ ଲୋନ୍ ଶୁଝି ଦେଇଥିଲେ। କିନ୍ତୁ ଗୋଷ୍ଠୀ ମହିଳାମାନେ ଆଦାୟ କରୁଥିବା ମାସିକ ଜମାରାଶି 27,000 ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ ନ କରି କାହାକୁ କିଛି ନ ଜଣାଇ ନିଜେ ନେଇ ଯାଇଥିଲେ। ହିସାବ ଭୁଲ ହେବାରୁ ଗୋଷ୍ଠୀର ଅନ୍ୟ ମହିଳାମାନେ ଏସବୁ ଜାଣିପାରିଲେ। ଲତାଙ୍କୁ ହିସାବ ମାଗିବାରୁ ମା ମଙ୍ଗଳା ଏସ୍ଏଚ୍ଜି ଗୋଷ୍ଠୀ ମହିଳାଙ୍କ ସହ ବାଚସା କରିବା ସହ ଆଉ ଜଣେ ଗୋଷ୍ଠୀ ସଦସ୍ୟାଙ୍କ ସ୍ୱାମୀଙ୍କ ନାମରେ ଲତା ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ପରେ ମା ମଙ୍ଗଳା ଏସ୍ଏଚ୍ଜି ଗୋଷ୍ଠୀର ସମସ୍ତ ମହିଳା ମିଶି ପାଟକୁରା ଥାନାରେ ଲତା ବେଉରାଙ୍କ ନାମରେ ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ପାଟକୁରା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଡଲିନା ଲେଙ୍କା, ମା ମଙ୍ଗଳା ଗୋଷ୍ଠୀ। ଆଉ ଆମେ ଶହେ ଶହେ ଆଦାୟ କରିଥିଲୁ। ସିଏ ଆମର ପଇସା ନେଇ ଖାଇଲା। ଆମେ କହିଲା ଗାଳି ଲତା ବେଉରା ଆମକୁ ସୋଦାସୋଦି କଲା। ଆମେ ଥାନାକୁ ଚାରିଥର ଯାଇ ଦୌଡ଼ି ଦୌଡ଼ି, ଥାନାବାଲା ବି କିଛି ଶୁଣୁନାହାନ୍ତି। ଆଜି ଆମେ ଯାଇ ଆଜି ଯାଇଥିଲୁ ଥାନାରେ କେସ୍ ଦେଇ, ଥାନାବାଲା କହିଛନ୍ତି ବୁଝିବେ ବୋଲି। ଆଜି ଆମ ଘରକୁ ଆସିଥିଲେ।
ନା ଅନିତା ଲେଙ୍କା, ଆମ ଗାଁ ମଦନା ନଈପୁର, ମା ମଙ୍ଗଳା ଗୋଷ୍ଠୀ। ଲତା ବେଉରା ଆମର ପ୍ରେସିଡେଣ୍ଟ ଥିଲା। ଆଉ ଆମେ ପଇସା ଆଦାୟ କରି ଦେଉଥିଲୁ, ଗୋଟେ ବିଶ୍ୱାସରେ ତାକୁ ଦେଉଥିଲୁ। ସେ ପଇସା ଇଏ ନ କରି ଆମକୁ ହଡ଼ପ କରି ନେଇଯାଇଛି। ଆମେ ଯେତେବେଳେ ହିସାବ ମାଗିଲୁ, ମିଛରେ କହିଲା ମୋ ଦେହ ଖରାପ କହିକିରି ଭୁବନେଶ୍ୱର ଗାଁରେ ରହିଲା ମାସେ 2 ମାସ। ତାପରେ ଆସିବା ପରେ ଆମେ ହିସାବ ମାଗିଲୁ। ମାଗିବା ପରେ ସିଏ ସେଇଠୁ ଦେଲା ନାହିଁ। ତାପରେ ଆମେ ଜାଣିପାରିଲୁ ସେ ପଇସା ଖାଇଛି ବୋଲି। ତାପରେ ସେଇଠୁ ସରପଞ୍ଚ ଡକେଇଲୁ। ତାପରେ ସିଏ କହିଲା ଯେ ପଇସା ଦେବି। ସରପଞ୍ଚ କଥା ଦୁଇଥର ଫେଲ୍ ହେଲା। ତାପରେ ଆମେ ଥାନାକୁ ଗଲୁ। ଥାନାବାଲା ଲେଖାପଢ଼ା କଲେ, କହିଲେ ଦେବି। ଦୁଇଥର ଥାନାରେ ବି ଦେଲା ନାହିଁ। କହିଲା ମୁଁ ଦେବି ନାହିଁ, ତମେ ମୋର କ'ଣ କରୁଛ କର। ଏବେ ସିଏ ଏବେ କାହିଁ ଥାନାରେ ପୁଣି ଅଭିଯୋଗ ଦେଇଛୁ, ପାଟକୁରା ଥାନାରେ, ପାଟକୁରା ଥାନା। ଆମେ ଦାବି ଚାହୁଁଛୁ ଆମ ପଇସାଟା ମିଳିବ।
ମୋ ନାଁ କାଦମ୍ବିନୀ ସ୍ୱାଇଁ। ଗୋଷ୍ଠୀ ମଙ୍ଗଳା ଗୋଷ୍ଠୀ, ଆମେ ମା ମଙ୍ଗଳା ଗୋଷ୍ଠୀ କରିଥିଲୁ। ସେ ପ୍ରେସିଡେଣ୍ଟରେ ଯିଏ ହେଇଥିଲେ ଲତା ବେଉରା, ସେ ଆମେ ମାସକୁ ମାସ 100 ଟଙ୍କା ଲେଖା ଡିପୋଜିଟ୍ କରିବା ପାଇଁ ଦେଉଥିଲୁ। ସେ 2 ବର୍ଷ ହେଲା ଏମିତି ଡିପୋଜିଟ୍ କରିବ ବୋଲି ସେ ଆମ ଟଙ୍କାକୁ କ'ଣ କରୁଛି, ଜମା ଡିପୋଜିଟ୍ କରେ ନା, ସେ ତାର ଖର୍ଚ୍ଚ କରିଦିଏ। ଖର୍ଚ୍ଚ କରିଦେଲେ ଆମେ ସେଇ କଥା ତାକୁ କହିଲୁ ଯେ ବହି ଦେଖା, ବହି ଅପଡ଼େଟ୍ କର, ବହି ଦେଖା। ନା, ମୁଁ ବହି ଅପଡ଼େଟ୍ କରିବିନି, ଆମକୁ ଦେଖାଇନା ଟୋଟାଲ। ସେ କହିଥିବାରୁ ଆମ ସାଙ୍ଗରେ ଝଗଡ଼ା ଲଗାଏ। ଆମେ ସେଇ ଥାନାରେ ଯାଇକିରି ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବାରୁ ସେ ହଁ କହିଲେ ଯେ ମୁଁ ଦେବି ବୋଲି। ଆମେ ଏଫଆଇଆର୍ ଦେଇକିରି ଆସିଥିଲୁ, ଦେଖିଲା ବେଳକୁ ଟଙ୍କାଟା ବି ଦେଉନାହାନ୍ତି। ଆଜି ଯାଇଥିଲୁ, ଏଫଆଇଆର୍ ଦେଇକିରି ଆସିଛୁ ପାଟକୁରା ଥାନାରେ।
ପୋଲିସ ଆସିଥିଲେ?
ପୋଲିସ ଏବେ ଆସିଥିଲେ, ଲେଖା ଲେଖି କରି ଯାଇଛନ୍ତି। ସିଏ କେଉଁଠି ଫେରାର ହେଇଯାଇଛି, ଘରେ ବି ନାହିଁ। ମିଛରେ କହିଛି ଯେ ତାଙ୍କ ଝିଅ ନାଁରେ ରେପ୍ କେସ୍ରେ ମିଛରେ ପକେଇଛନ୍ତି। ମା ଦେଲାନି ଟଙ୍କା, କିନ୍ତୁ ଆମ ସେ ଗୋଷ୍ଠୀ ମେମ୍ବର ତାଙ୍କ ସ୍ୱାମୀଙ୍କ ନାଁରେ ରେପ୍ କେସ୍ରେ ମିଛରେ ପକେଇଛନ୍ତି। ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ଆମ ଟଙ୍କାଟା ଫେରାନ୍ତୁ। ଆମ ତାଙ୍କ ସ୍ୱାମୀଙ୍କ ନାଁରେ ତାଙ୍କ କେସ୍ଟା କିନ୍ତୁ ଉଠିଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।